ହାଏ, ନମସ୍କାର ସାଙ୍ଗମାନେ। ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଜିର ଛୋଟିଆ ବ୍ଲଗ୍ଟି ହେଉଛି ଆମର ଭୁବନେଶ୍ୱର ଏମ୍ସ ଯିବା ପାଇଁ। ପ୍ରଥମେ ତ ସାର୍ଙ୍କର ମୋର ନିତିଦିନିଆ କାମ, ମାନେ ଛତୁ ବେପାରୀକୁ ଛତୁ ଦେଇସାରି ଏମ୍ସ ଅଭିମୁଖେ ବାହାରି ଯାଇଥିଲୁ। ପ୍ରଥମେ ସିଠାଳ ପୋଲ ଅତିକ୍ରମ କରି ଏରଞ୍ଚ ପୋଲ ଦେଇ ଆମେ ଏ ଭୁବନେଶ୍ୱର ଯିବା ରାସ୍ତାରେ ବାହାରି ପଡ଼ିଲୁ। ମଝିରେ ମଝିରେ ସାର୍ଙ୍କ ଆଡ଼କୁ କ୍ୟାମେରା ବୁଲେଇବାରୁ ସାର୍ ଟିକେ ହସି ଦେଉଥାନ୍ତି। ତାପରେ ଦୁଇ ଜଣ ଯାକ ଏରଞ୍ଚ ପୋଲ ଦେଇ ଅଡ଼ଶପୁର ପଟେ ହଂସପାଳରେ ଯାଇ ପହଞ୍ଚିଥିଲୁ। ପ୍ରଥମେ ତ ଆମେ ଧୀରେ ଧୀରେ ଗାଡ଼ିରେ ଯାଉଥିଲୁ, ତାପରେ ମେଢ଼ ଗୁଡ଼ିକ ଦେଖି ତାକୁ ଏନ୍ଜୟ କରିବାରେ ଲାଗି ପଡ଼ିଲୁ। ପ୍ରଥମେ ରସୁଲଗଡ଼ ଛକରେ ଥିବା ରସୁଲଗଡ଼ ମେଢ଼କୁ ଦୂରରୁ କ୍ୟାପଚର୍ କରି ସାରିଲା ପରେ ଆସ୍ତେ ଆସ୍ତେ ଆଗକୁ ଯାଇ ଆମେ ନୟାପଲ୍ଲୀରେ ଥିବା ନୟାପଲ୍ଲୀ ମେଢ଼କୁ ମଧ୍ୟ ଦୂରରୁ କ୍ୟାପଚର୍ କରିନେଇଥିଲୁ। ତାପରେ କ୍ୟାପଚର୍ କରି ସାରିଲା ପରେ ଆମେ ଏମ୍ସ ପାଇଁକି ବାହାରି ପଡ଼ିଥିଲୁ। ଫାଇନାଲି ଆମେ ଏମ୍ସରେ ପହଞ୍ଚିଗଲୁ। ପ୍ରଥମେ ତ ଗାଡ଼ି ପାର୍କିଂ କରିବାକୁ ଥାଏ, ତାପରେ ରେଜିଷ୍ଟ୍ରେସନ୍ କରିବାକୁ ଥାଏ, ତାପରେ ଆମକୁ ଏମ୍ସରେ ଡକ୍ଟର ଦେଖେଇବାର ଥାଏ। ରେଜିଷ୍ଟ୍ରେସନ୍ ସାରିଲା ପରେ ସାର୍ଙ୍କର ମୋର ୱେଟିଂରେ ବସି ଡକ୍ଟରଙ୍କୁ ଅପେକ୍ଷା କରିଥିଲୁ। ଏମ୍ସରେ ଦେଖେଇ ସାରିଲା ପରେ ଆମେ ପୁଣି ରିଟର୍ଣ୍ଣ କରି ଆସିଥିଲୁ ନୟାପଲ୍ଲୀ ଛକକୁ। ପ୍ରଥମେ ଇସ୍କନକୁ କ୍ରସ୍ କରି ସାରିଲା ପରେ ଆମେ ନୟାପଲ୍ଲୀରେ ଥିବା ମେଢ଼କୁ ପାଖରୁ ଯାଇ ଦେଖି ଆସିଥିଲୁ। ସାର୍ ତାଙ୍କର ଫଟୋ ଉଠାଇବାରେ ବ୍ୟସ୍ତ ଥିଲେ, କିନ୍ତୁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବାରେ ବ୍ୟସ୍ତ ଥିଲି, କାରଣ ତା'ର କାରୁକାର୍ଯ୍ୟ ଗୁଡ଼ିକ ଏତେ ଯେ ସୁନ୍ଦର ହେଇଥିଲା, ମନ ଲାଖି ଯାଉଥିଲା। ତାପରେ ଭିତରେ ଥିବା ମାଆଙ୍କର ପ୍ରତିମାକୁ ଆମେ ଦୁଇ ଜଣ ଯାଇ ଦର୍ଶନ କରିଥିଲୁ। ସେଠାରୁ ଦର୍ଶନ ସାରିବା ପରେ ଆମେ ଦୁଇ ଜଣ ସେଠାରୁ ବାହାରି ଆସିଥିଲୁ। ତାପରେ ସେଠାରୁ ରସୁଲଗଡ଼ ମେଢ଼କୁ ପାଖରୁ କ୍ୟାପଚର୍ କରିବା ପାଇଁ ଚେଷ୍ଟା କରି ମଧ୍ୟ କରିପାରିଲୁନି, କାରଣ ଆମ ପାଖରେ ସମୟର ବହୁତ ଅଭାବ ଥାଏ। ପୁଣି ଥରେ ଆମକୁ ଜଗତସିଂହପୁର ରିଟର୍ଣ୍ଣ କରିବାର ମଧ୍ୟ ଥିଲା। ତାପରେ ରାସ୍ତାର ଦୁଇ ଧାରରେ ଥିବା ଲାଇଟ୍ ଗୁଡ଼ିକୁ ଦେଖି ଦେଖି ଆମେ ଯାଇ ବମିଖାଲରେ ପହଞ୍ଚି ଯାଇଥିଲୁ। ବମିଖାଲରେ ହେଇଥିବା ମେଢ଼ଟି ଏତେ ସୁନ୍ଦର ହେଇଥାଏ ଯେ ଆଖି ଲାଖି ଯାଉଥାଏ।
କଟକରେ ପହଞ୍ଚି ଯାଇଥିଲୁ।
ତାପରେ ସାର୍ ସେଠି ବି ମୋତେ ରହିବାକୁ ଦେଲେନି, କାରଣ ସମୟର ଅଭାବ ଥିବାରୁ ସାର୍ଙ୍କର ମୋର ପ୍ରଥମେ ଶ୍ରୀଲେଦରକୁ ଯାଇଥିଲୁ। ସେଠାରୁ ଚପଲ ଆଣିବାର ଥିଲା। ତାପରେ ଶ୍ରୀଲେଦରରୁ ବାହାରି ଡାଇରେକ୍ଟ ଆମେ କଟକରେ ପହଞ୍ଚି ଯାଇଥିଲୁ, କାରଣ କଟକରେ ଆମର ବହୁତ ସାରା କାମ କରିବାର ଥାଏ। ତେଣୁକରି କଟକରେ ପହଞ୍ଚି ସାରିଲା ପରେ ଆମେ ଧୀରେ ଧୀରେ ଆଗକୁ ବଢ଼ି କଟକରେ ହେଇଥିବା ସୁନା ମେଢ଼, ଚାନ୍ଦି ମେଢ଼କୁ ଦେଖି ସାରିଲା ପରେ ଘରକୁ ଆସିବାର ବ୍ୟବସ୍ଥା କରୁଥାଉ। କଟକରେ ସଜା ହେଉଥିବା ଲାଇଟ୍ ଗୁଡ଼ିକ ଏତେ ଯେ ସୁନ୍ଦର ହେଇଥାଏ ଆଉ ଦେବୀଙ୍କର ପ୍ରତିମା ଗୁଡ଼ିକ ଏତେ ଯେ ସୁନ୍ଦର ହେଇଥାଏ, ନିଜର ମନ ଲାଖି ଯାଉଥାଏ। ଇଚ୍ଛା ହେଉନଥାଏ ପ୍ରତିମାକୁ ଛାଡ଼ି ଘରକୁ ଆସିବା ପାଇଁ। ତଥାପି ଯେହେତୁ ଆମକୁ ଘରକୁ ରିଟର୍ଣ୍ଣ କରିବାର ଥାଏ, ଆମେ ଘରକୁ ରିଟର୍ଣ୍ଣ କରିଥାଉ। କିନ୍ତୁ ଆସିଲା ସମୟରେ ଚାଉଳିଆଗଞ୍ଜରେ ହେଇଥିବା ଦେବୀଙ୍କ ପ୍ରତିମାଟି ସୁନାର ମକୁଟରେ ଛାଉଣି ହୋଇଥିବା ଦେଖି ମନକୁ ତୃପ୍ତି ମିଳୁଥାଏ। ମୁଁ ସାର୍ଙ୍କୁ ମଝିରେ ମଝିରେ କହୁଥାଏ, ଦେଖ ଦେଖ, କେତେ ସୁନ୍ଦର ହେଇଛନ୍ତି ମାଆଙ୍କ ମୂର୍ତ୍ତି। ତାପରେ ଦୁଇ ଜଣ ଯାକ କଟକର ମାଆଙ୍କୁ ଦର୍ଶନ କରିସାରି ଘରକୁ ଫେରି ଆସିଥିଲୁ। ଘରକୁ ଆସିବା ସମୟରେ ଦୁଇ ପାର୍ଶ୍ୱରେ ଥିବା ଲାଇଟ୍ ଗୁଡ଼ିକୁ ଏନ୍ଜୟ କରିବା ସହିତ ଗରମରେ ଥଣ୍ଡାର ମଜା ନେଇ ଆମେ ଧୀରେ ଧୀରେ ଜଗତସିଂହପୁର ଆସି ପହଞ୍ଚି ଯାଇଥିଲୁ। ଜଗତସିଂହପୁରରେ ବି ଲାଇଟ୍ରେ କିଛି କମ୍ ନଥାଏ। ଜଗତସିଂହପୁରର ଲାଇଟ୍ ଗୁଡ଼ିକ ଏତେ ସୁନ୍ଦରରେ ସଜା ହେଇଥାନ୍ତି ଯେ ଦେଖିଲେ ମନ ଲାଖି ପଡ଼ୁଥାଏ। ଗୋପାଳ ସାଗରରେ ହେଇଥିବା ମୂର୍ତ୍ତିଟି ମାଆଙ୍କର ଯେମିତି ସାକ୍ଷାତ ଦେବୀ ପ୍ରତିମା ଭଳି ଲାଗୁଥାଏ। ତାପରେ ଦୁଇ ଜଣ ଯାକ ଜଗତସିଂହପୁର ଲାଇଟ୍କୁ ଏନ୍ଜୟ କରି କରି ଆସିକି ଘର ଅଭିମୁଖେ ବାହାରି ପଡ଼ିଲୁ, କାରଣ ଆମକୁ କାଲିର ଦୁର୍ଗା ପୂଜା ପାଇଁ କିଛି ଭୋଗ ଆଉ ଫଳ ମଧ୍ୟ କିଣିବାର ଥିଲା। ତାପରେ ଫାଇନାଲି ଆମେ ଘରେ।